ଯନ୍ତର ମନ୍ତରରେ ଶକ୍ତି ପ୍ରଦର୍ଶନ କଲେ ବିଆରଏସ୍ ନେତ୍ରୀ କେ କବିତା। ମହିଳା ସଂରକ୍ଷଣ ବିଲ୍ ପାସ୍ ଦାବି ନେଇ ଦିଲ୍ଲୀରେ ଆଜି ଉପାସରେ ବସି ଧାରଣା ଦେଇଛନ୍ତି କବିତା। 18 ଜଣ ବିରୋଧୀ ଦଳ ଯନ୍ତର ମନ୍ତରରେ ପହଞ୍ଚି କବିତାଙ୍କୁ ସମର୍ଥନ ଜଣାଇ ମୋଦି ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ଲୋକସଭା ଓ ରାଜ୍ୟ ବିଧାନସଭାରେ 33% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷଣ ରଖିବାକୁ କବିତା ଦାବି କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ 2008 ମସିହାରେ ରାଜ୍ୟସଭାରେ ପାରିତ ହୋଇସାରିଛି, କିନ୍ତୁ ଲୋକସଭାରେ ଅଟକି ରହିଛି। କବିତା କହିଛନ୍ତି, ମୋଦି ସରକାର ନିଜ ପୂର୍ବ ଦୁଇଟି କାର୍ଯ୍ୟକାଳରେ ବିଲ୍ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନୀ ଘୋଷଣାପତ୍ରରେ ମଧ୍ୟ ସ୍ଥାନ ଦେଇଥିଲେ। ତେବେ କ୍ଷମତାକୁ ଆସିବା ପରେ ବିଜେପି ସରକାର ନିଜର ସେହି ସବୁ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ସେପଟେ ବିଜେପି କହିଛି, କବିତାଙ୍କ ଉପରେ ଦିଲ୍ଲୀ ଏକ୍ସାଇଜ୍ ପଲିସି ସ୍କାମ୍କୁ ନେଇ ସଙ୍ଗୀନ ଅଭିଯୋଗ ଲାଗିଛି। 11 ତାରିଖ ଇଡି ଜେରା ପାଇଁ ସମନ ପଠାଇଛି। ଏଥିରୁ ଧ୍ୟାନ ହଟାଇବା ପାଇଁ 18 ଜଣ ବିରୋଧୀଙ୍କୁ ସାଥୀ କରି ଧାରଣାରେ ବସିଛନ୍ତି ବିଆରଏସ୍ ନେତ୍ରୀ। ଯନ୍ତର ମନ୍ତରରେ ଶକ୍ତି ପ୍ରଦର୍ଶନ କଲେ ବିଆରଏସ୍ ନେତ୍ରୀ କେ କବିତା। ମହିଳା ସଂରକ୍ଷଣ ବିଲ୍ ପାସ୍ ଦାବି ନେଇ ଦିଲ୍ଲୀରେ ଆଜି ଉପାସରେ ବସି ଧାରଣା ଦେଇଛନ୍ତି କବିତା। 18 ଜଣ ବିରୋଧୀ ଦଳ ଯନ୍ତର ମନ୍ତରରେ ପହଞ୍ଚି କବିତାଙ୍କୁ ସମର୍ଥନ ଜଣାଇ ମୋଦି ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ଲୋକସଭା ଓ ରାଜ୍ୟ ବିଧାନସଭାରେ 33% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷଣ ରଖିବାକୁ କବିତା ଦାବି କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ 2008 ମସିହାରେ ରାଜ୍ୟସଭାରେ ପାରିତ ହୋଇସାରିଛି, କିନ୍ତୁ ଲୋକସଭାରେ ଅଟକି ରହିଛି। କବିତା କହିଛନ୍ତି, ମୋଦି ସରକାର ନିଜ ପୂର୍ବ ଦୁଇଟି କାର୍ଯ୍ୟକାଳରେ ବିଲ୍ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନୀ ଘୋଷଣାପତ୍ରରେ ମଧ୍ୟ ସ୍ଥାନ ଦେଇଥିଲେ। ତେବେ କ୍ଷମତାକୁ ଆସିବା ପରେ ବିଜେପି ସରକାର ନିଜର ସେହି ସବୁ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ସେପଟେ ବିଜେପି କହିଛି, କବିତାଙ୍କ ଉପରେ ଦିଲ୍ଲୀ ଏକ୍ସାଇଜ୍ ପଲିସି ସ୍କାମ୍କୁ ନେଇ ସଙ୍ଗୀନ ଅଭିଯୋଗ ଲାଗିଛି। 11 ତାରିଖ ଇଡି ଜେରା ପାଇଁ ସମନ ପଠାଇଛି। ଏଥିରୁ ଧ୍ୟାନ ହଟାଇବା ପାଇଁ 18 ଜଣ ବିରୋଧୀଙ୍କୁ ସାଥୀ କରି ଧାରଣାରେ ବସିଛନ୍ତି ବିଆରଏସ୍ ନେତ୍ରୀ।